Hello guys, welcome back to my YouTube channel. ମୁଁ ହେଲି ଆପଣମାନଙ୍କର ପ୍ରବୀଣ। ତ ମୁଁ ଆପଣମାନଙ୍କୁ ଆଜି ନେଇକି ଆସିଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ହେଉଛି ମୋର ଡେ 30 ଚ୍ୟାଲେଞ୍ଜର ଡେ 5। ପୂର୍ବରୁ ଯେତେ ବି ସାରା ଭିଡ଼ିଓ ଆସିଛି ମୋର ସବୁ ଯାହା ପାର୍ଟ, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଜଲ୍ଦି ସେ ଯାଇକି ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଦେଖାନ୍ତୁ। ଆଉ ଯଦି ଦେଖି ସାରିଛନ୍ତି, ମୋତେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଭିଡ଼ିଓ ଗୁଡ଼ାକ କେମିତି ଲାଗିଲା। ଆଉ ଯଦି ସେ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ମୋତେ ନିଜର ଓପିନିଅନ୍ ଦିଅନ୍ତୁ। ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ମୁଁ ବନେଇବି, ତା ଉପରେ ବି ମୋତେ ଟିକେ ଗାଇଡ଼ କରନ୍ତୁ ପ୍ଲିଜ୍। ଆଜିର କଣ୍ଟେଣ୍ଟ କିଛି ୟୁନିକ୍ ହେବାକୁ ଯାଉଛି। ତ ଆଜିର କଣ୍ଟେଣ୍ଟ ହେଉଛି ଏଇଟା ଯେ ମୁଁ ଆଜି ମୋର ଷ୍ଟୁଡ଼ିଓ ଆଣ୍ଡ ମୁଁ କ'ଣ କ'ଣ ଆସେସରିଜ୍ ୟୁଜ୍ କରୁଛି ଭିଡ଼ିଓ ବନେଇବା ପାଇଁ, ସେ ସବୁ ଆଜି ଆପଣମାନଙ୍କ ଆଗକୁ ନେଇକି ଆସିବାକୁ ଚାହୁଁଛନ୍ତି। କ'ଣ ତ ଆପଣମାନେ ସବୁ ରେଡ଼ି ତ?
तो चलिए शुरू करते हैं।
ତ ଗାଇସ୍, ଫାଷ୍ଟ ଆମେ ଆମ ଷ୍ଟୁଡ଼ିଓ ଦେଖି ନେବା, ଯୋଉଟାକି ମୁଁ ମୋ ନିଜ ଆଇଡ଼ିଆରେ କଷ୍ଟମାଇଜ କରିକି ବନେଇଛି। ତ ଫାଷ୍ଟ ଆମ ଷ୍ଟୁଡ଼ିଓ ଦେଖି ନେବା, ଦେନ୍ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ମୁଁ କ'ଣ କ'ଣ ଆସେସରିଜ୍ ସବୁ ୟୁଜ୍ କରେ, ସେ ସବୁର ବି ରିଭ୍ୟୁ ଦେଖେଇଦେବି। ଆଣ୍ଡ ଫାଷ୍ଟ ଚାଲନ୍ତୁ ଆମ ମୋ ଷ୍ଟୁଡ଼ିଓ ଦେଖିବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଷ୍ଟୁଡ଼ିଓର କିଛି ଇଣ୍ଟେରିୟର ଡିଜାଇନ ଦେଖିବାକୁ ଏମିତି ଲାଗେ। ଆଣ୍ଡ ଏ ଯେଉଁ ସବୁ ଯେତିକି ବି ସବୁ ୱାଲପେପର ଲାଗିଛି, ଏସବୁ କଷ୍ଟମାଇଜ ମୁଁ ହିଁ କରିଥିଲି। ଦେନ୍ ଆପଣମାନେ ଦେଖୁଥିବେ ଯେଉଁ ଉପରେ ଲାଗିଛି ଏସବୁ ଯେଉଁ ମତଲବ ସିଲିଂ ହ୍ୟାଙ୍ଗିଂ ଲାଇଟ୍, ଏସବୁର ବି ଆଇଡ଼ିଆ ମୋର ହେଇଥିଲା। ସବୁ ୱାରିଂ ଫାୟାରିଂ ଚେଞ୍ଜ କରିକି ମୁଁ ହିଁ ବନେଇଥିଲି। ଦେନ୍ ଏ ପୁରା ୱାଲରେ ଯେଉଁ କ୍ୟୁଟ୍ ସା ଲାଗୁଥିବା ଗଣପତି ବାପ୍ପା ଆଣ୍ଡ ମିରର, ତାଙ୍କ ପଛରେ ଥିବା ମିରର, ତାର ବି ଯେଉଁ ଆଇଡ଼ିଆ ମୋର ହେଇଥିଲା। ସବୁ କିଛି ମୁଁ ମଡ଼ିଫାଇ କରିଛି। ଦେନ୍ ଏ ୱାଲ୍ କ୍ଲକ୍ ଆଣ୍ଡ AC B installation guys ମୁଁ ହିଁ କରିଛି। ଦେନ୍ ଏଇଟା ହେଉଛି ମୁଁ, ତ ଆପଣମାନେ ଦେଖିପାରୁଥିବେ। ଦେନ୍ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଆମର କ'ଣ କ'ଣ ଆସେସରିଜ୍ ସବୁ ମୁଁ ୟୁଜ୍ କରୁଛି ତାକୁ ଦେଖିବା। ଗାଇସ୍, ମୋ ଷ୍ଟୁଡ଼ିଓର ନଜାରା କିଛି ଦେଖିବାକୁ ଏମିତି ଲାଗେ। ଆଣ୍ଡ ମୁଁ ମୋ ଷ୍ଟୁଡ଼ିଓରେ ଏଇଠି ବସିକି, ଏ ଚେୟାର ଆଉ ଏ ଟେବୁଲରେ ବସିକି ମୁଁ ମୋର ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟ୍ କରିଥାଏ। ଆଣ୍ଡ ଯେତେବେଳେ ଟିକିଏ ମୋତେ ହାଲିଆ ଲାଗେ, ମୁଁ ସୋଫାରେ ଆସି ଶୋଇଯାଏ ଆଣ୍ଡ ଟିଭି ଦେଖେ। ତ ଫାଷ୍ଟ ଆମେ ରିଭ୍ୟୁ ନେବା ଲ୍ୟାପଟପ୍ର। ତ ଗାଇସ୍, ମୋ ପାଖରେ ଏଇଟା ଅଛି ଆସସ୍ର ଭିଭୋ ବୁକ୍। ତ ଲ୍ୟାପଟପ୍ ତ ଦେଖିବାକୁ ପୁରା ଆମେଜିଂ। ତ ଆସନ୍ତୁ ଆର ମୁଁ ଦେଖେଇ ଦେଉଛି କ'ଣ କେମିତି। ତ ଗାଇସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଯାଉଛି ମୋର ଲ୍ୟାପଟପ୍, ଯୋଉଟାକି ମୁଁ ଏଥିରେ ମୋର ଭିଡ଼ିଓ ଏଡ଼ିଟିଂ କରେ। ଆଣ୍ଡ ଲ୍ୟାପଟପ୍ର ସ୍ପେଶାଲ ଫିଚର ଏଇଟା ଯେ ଇଏ ଲ୍ୟାପଟପ୍ ସାଙ୍ଗେ ସାଙ୍ଗେ, ଲ୍ୟାପଟପ୍ ହେବା ସାଙ୍ଗରେ ଇଏ ମୁଁ ଆକୁ ପୁରା 360 ଡିଗ୍ରୀ ଫୋଲ୍ଡ ବି କରିପାରିବି। ଆଣ୍ଡ 360 ଫୋଲ୍ଡ କଲା ପରେ ଇଏ ମୋର ଟାବଲେଟ୍ରେ କନଭର୍ଟ ହେଇଯିବ। ତ ଏର ବ୍ରାଇଟନେସ୍ ଟିକେ ବଢ଼େଇ ଦେବା। ହଁ, ତ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲାଇଟ୍ ଲାଗି ଟିକେ ଫୋକସ୍ ହେଇଯାଉଛି। ତ ଏବେ ଟାବଲେଟ୍ ବି ହେଇଗଲା ଆଣ୍ଡ 360 ଫୋଲ୍ଡ। ଆଣ୍ଡ ଆର ଗୋଟେ ସ୍ପେଶାଲ ଫିଚର ଏଇଟା ଯେ ଇଏ 360 ସାଙ୍ଗରେ ସ୍କ୍ରିନ୍ ଟଚ୍ ବି ଅଟେ। ସ୍କ୍ରିନ୍ ଟଚ୍ ବି ୟୁଜ୍ କରିକି ମୋତେ ଏଇଟାରେ କାନଭା ୟୁଜ୍ କରିବାକୁ ଭଲ ଲାଗେ ଆଣ୍ଡ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଡୋବ୍ ଫାଡୋବ୍ ମୁଁ ସବୁ ଯାକ ଚଲେଇ ପାରିବି। ତ ଗାଇସ୍, ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଯିଏ ଯିଏ ଜାଣିନ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଆଣ୍ଡ ଅପକମିଂ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ସେ ମୋ ଚ୍ୟାନେଲକୁ ଲାଇକ୍, ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିନିଅ। ତ ଗାଇସ୍, ଏଇଟା ଥିଲା ମୋର କିଛି ଲ୍ୟାପଟପ୍ର ରିଭ୍ୟୁ। ଆଣ୍ଡ ଆ ପରେ ଆମେ ଯିବା ଆମର ଟ୍ରାଇପଡ଼ ଦେଖିବା। ତ ଗାଇସ୍, ଟ୍ରାଇପଡ଼ ତ ମୋର ଏଇଟା ଯେଉଁ ଟ୍ରାଇପଡ଼ ଅଛି, ଏଇଟା 7 ଫିଟ୍ର ଅଛି। ଆଣ୍ଡ ମୋ ଷ୍ଟୁଡ଼ିଓକୁ ଯେଉଁ ବ୍ରାଇଟନେସ୍ କରିବା ପାଇଁ ମୁଁ ୟୁଜ୍ କରୁଛି ଏ ରିଙ୍ଗ ଲାଇଟ୍। ସତରେ ଗାଇସ୍, ଏ ରିଙ୍ଗ ଲାଇଟ୍ର ମାନେ ଫିଚର୍ସ ପୁରା ୟୁନିକ୍ ରହିବ। ତ ମୁଁ ଆପଣମାନଙ୍କୁ ରୁହନ୍ତୁ ଦେଖାଉଛି ଆର ମାନେ ଗୋଟେ ରିଙ୍ଗ ଲାଇଟ୍ର ଲାଇଟିଂ କେତେ ଅଛି। ତ ସେଇଟା ହାଇ ଥିଲା, ଏଇଟା ଡିମ୍ ଅଛି। ଆଣ୍ଡ ଏଇଟା ପୁରା ଆସିବ ଆପଣଙ୍କର ଗୋଲ୍ଡେନ୍ ଟାଇପ୍ର, 100 ୱାଟ୍ ବଲ୍ବ ଟାଇପ୍ର ଆସିବ। ଦେନ୍ ଏଗେନ୍ ସେ ଟାଇପ୍ର ଆସିଲା। ଆକୁ ଆର ଗୋଟେ ସ୍ପେଶାଲ ଫିଚର କ'ଣ ଅଛି, ସେଇଟା ଦେଖାଉଛି। ତ ଆପଣ ଦେଖିପାରୁଥିବେ, ତ ଘର ଭିତରେ ଆପଣ ଆକୁ ଡିଜେ ପାର୍ଟି ପାଇଁ ଡିଜେ ଲାଇଟ୍ ଭାବେ ୟୁଜ୍ ବି କରିପାରିବେ। ଦେନ୍ ଏଇଟା ଥିଲା ଟ୍ରାଇପଡ଼ ନମ୍ବର 1। ତ ଗାଇସ୍, ଆପଣମାନଙ୍କୁ ମୋର ଟ୍ରାଇପଡ଼ ନମ୍ବର 2 ଦେଖାଇବାକୁ ଯାଉଛି। ତ ଗାଇସ୍, ଏଇଟା ହେଉଛି tripod number 2 and also my favourite. ତ ମୋତେ ଭିଡ଼ିଓ ବନେଇବା ପାଇଁ ଇଏ ବହୁତ ମୋର ହେଲ୍ପ କରେ ଏ ଟ୍ରାଇପଡ଼ଟା। ତ ଆକୁ ଆମେ ଏ ଟାଇପ୍ର ଫୋଲ୍ଡେବଲ୍ କରିକି ବି ଆକୁ ଧରିପାରିବା ଆଣ୍ଡ ଆକୁ ଆମେ ଯେଉଁ ଟାଇପ୍ର ଚାହିଁବା, ଆକୁ ସେ ଟାଇପ୍ର ଫୋଲ୍ଡିଂ କରିପାରିବା। ତ ମୋ ହିସାବରେ ଏଇଟା ମସ୍ତ ଆଣ୍ଡ ୟୁନିକ୍ ଟ୍ରାଇପଡ଼, ହାଇଲି ରେକମେଣ୍ଡେଡ଼ କରିବି। ଟ୍ରାଇପଡ଼ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତ ଏ ଟାଇପ୍ର ଟ୍ରାଇପଡ଼ ନିଅନ୍ତୁ, ଯେଉଁଟାକି ହାତରେ ଧରିବା ପାଇଁ ଇଜି ହେବ। ଆଣ୍ଡ ଏ ଟାଇପ୍ର ଲଙ୍ଗ୍ ଟ୍ରାଇପଡ଼, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ବନେଇବା ପାଇଁ ମସ୍ତ ଲାଗିବ। ତ ରେକମେଣ୍ଡ କରିବି, ଯଦି ଆପଣମାନେ ଟ୍ରାଇପଡ଼ ପାଇଁ ପ୍ଲାନିଂ କରିଛନ୍ତି, ତ ଏ ଦୁଇଟା ଟ୍ରାଇପଡ଼ ନିଶ୍ଚୟ ଭାବେ ପରଚେଜ୍ କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। ତ ଗାଇସ୍, ଭିଡ଼ିଓ ବନେଇବା ପାଇଁ ମାଇକ୍ର ଆବଶ୍ୟକ ପଡ଼ିଥାଏ। ତ ମୁଁ ୟୁଜ୍ କରୁଛି ଏଇଟା K8 Mike. ଏ କମ୍ପାନୀ ନାଁ ହେଉଛି K8, ଯେଉଁଟାକି ମୁଁ ୟୁଜ୍ କରୁଛି ୱାନ୍ ଇୟର୍ ହେଲା ଆଣ୍ଡ ଏବେ ଯାଏଁ ବି ଚାଲିଛି। ଚାଇନା କମ୍ପାନୀ, ବଟ୍ ଚାଲିଛି। ଯଦି ଆପଣମାନଙ୍କୁ ଏ ମାଇକ୍ ଦରକାର, ତ ନିଶ୍ଚୟ ଭାବେ ଯାଇକି ଆମାଜନ୍, ଫ୍ଲିପକାର୍ଟରେ ଇଜିଲି ମିଳିଯାଉଛି ଏ ମାଇକ୍ଟା। K8 ବୋଲି ସର୍ଚ୍ଚ କରନ୍ତୁ ଆଣ୍ଡ ଥରେ ୟୁଜ୍ କରନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର ଆସୁଛି। ମୁଁ ତ ୟୁଜ୍ କରୁଛି, ମୋତେ ଭଲ ଲାଗୁଛି। ତ ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ। ତ ଗାଇସ୍, ଫାଇନାଲି ମୁଁ ଆପଣମାନଙ୍କୁ ମୋର ଷ୍ଟୁଡ଼ିଓ ଦେଖେଇଦେଲି ଆଣ୍ଡ ମୁଁ ଭିଡ଼ିଓ ଏଡିଟିଂ କରିପାରୁଥିବା ଲାପଟପ୍ ବି ଦେଖେଇଦେଲି ଆଣ୍ଡ ଟ୍ରାଇପଡ୍ ବି ଦେଖେଇଲି ଆଣ୍ଡ ମାଇକ୍ ବି ଦେଖେଇଲି। ତ ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଏଇଟା ଯେ ମୁଁ ଭିଡ଼ିଓ କେଉଁଥିରେ ରେକର୍ଡ କରେ। ତ ମୁଁ ଯେଉଁ ଭିଡ଼ିଓ ବନଉଛି, ମୁଁ ଦୁଇଟା ଫୋନ୍ ୟୁଜ୍ କରୁଛି। ଗୋଟେ ହେଲା ମୋର ଆଇଫୋନ୍ ଆଣ୍ଡ ଭିଭୋ V50, ଯେଉଁଟାରେ ବର୍ତ୍ତମାନ ମୁଁ ମୋର ଭିଡ଼ିଓ ମାନେ ସୁଟ୍ କରୁଛି। ତ ଏ ଫୋନ୍ଟା ମୋର ଭିଭୋ V50। And ଆ ବଦଳରେ ଗାଇସ୍, ମୋର ବହୁତ ଫୋନ୍ କଲେକ୍ସନ୍ ବି ଅଛି। ତ ବହୁତ ତ ନାହିଁ, କିଛିଟା ଅଛି। ମୁଁ ନିଶ୍ଚୟ ଭାବେ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହିଁବି। ତ ଚାଲନ୍ତୁ ଯିବା। ଏଇଠି ଅଛି ମୋର କିଛିଟା କଲେକ୍ସନ୍। ତ ଆପଣମାନେ ଦେଖିପାରୁଥିବେ ମୋର ଫୋନ୍ କଲେକ୍ସନ୍। ଏଣ୍ଡ ଏଇଟା ମୋର ସ୍ମାର୍ଟ ୱାଚ୍ ଅଛି। ଏଣ୍ଡ ମୋର କିଛି ଏଇଠି ID ଅଛି, ଅଫିସ୍ ID। ଦେନ୍ କିଛି ମୋର ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଅଛି। ତ ଏଇଠି ମୋର ସବୁ ଗ୍ଲାସେସ୍ ଅଛି। ଏଇଟା ହେଉଛି ମୋର ପାୱାର ଗ୍ଲାସେସ୍ ଆଣ୍ଡ ସେ ସବୁ ବାକି ଗ୍ଲାସ୍ ମୁଁ କୁଆଡ଼େ ଗଲେ ବାହାରକୁ ୟୁଜ୍ କରିଥାଏ। And ଏଇଟା ହେଉଛି ନେପାଳର କରେନ୍ସି। ଆପଣମାନେ ଦେଖିପାରୁଥିବେ ନେପାଳ କରେନ୍ସି। ମୁଁ ବୁଲିବାକୁ ଯାଇଥିଲି, ସେଇଠୁ ନେଇକି ଆସିଥିଲି। ଏଣ୍ଡ ମୋର ୱାଲେଟ୍ ଅଛି। ତ ଗାଇସ୍, ଏଇଟା ହେଉଛି ମୋର ରାଇଡ଼ିଂ ହେଲମେଟ୍। ତ ମୁଁ ବାହାରୁ ରାଇଡ଼ିଂରେ ଗଲେ ବ୍ଲଗିଂ ଏ ହେଲମେଟ୍ ଲଗେଇକି କରିଥାଏ। ତ ଗାଇସ୍, ଆପଣମାନେ ତ ଦେଖି ସାରିଲେ କେଉଁ କେଉଁ ଟାଇପ୍ର ସବୁ ଜିନିଷ ମୋ ପାଖରେ ଅଛି, କ'ଣ ଅଛି କ'ଣ ନାହିଁ। ଯଦି ଆପଣମାନେ ବି ବ୍ଲଗିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ବହୁତ ଜଲ୍ଦି ସେ ଷ୍ଟାର୍ଟ କରିନିଅନ୍ତୁ। ତ ମୁଁ ତ ପୂର୍ବରୁ 6 ଇୟର୍ସ ତଳେ ମୁଁ ମୋର ୟୁଟ୍ୟୁବରେ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଆଣ୍ଡ ମୁଁ ଷ୍ଟାର୍ଟ କଲାବେଳେ ମୋର କିଛି କଣ୍ଟେଣ୍ଟ ଅଲଗା ଥିଲା। ଆଣ୍ଡ ମୋ ପାଖରେ ବର୍ତ୍ତମାନ ସେତିକି ଟିମ୍ ସପୋର୍ଟ ନାହିଁ। ସୋ ମୁଁ ବ୍ଲଗିଂ କରିବା ପାଇଁ ଏବେ ଇଣ୍ଟରେଷ୍ଟେଡ଼ ଅଛି। ତ ଦେଖିବା, ବ୍ଲଗିଂ କରିବା, କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଭଗବାନଙ୍କ ଉପରେ ରହିଲା ଗାଇସ୍। ତ ଗାଇସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତ ଜଲ୍ଦି ସେ ଯାଇକି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ନେକ୍ସଟ ଟାଇମ୍ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିଯିବ ସବସ୍କ୍ରାଇବ୍ କରିବା ଦ୍ୱାରା। ତ ଗାଇସ୍, ଆଜି ପାଇଁ ଏତିକି। ଚାଲିଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।